ସରପଞ୍ଚଙ୍କ ସ୍ୱାର୍ଥ ପାଇଁ ସ୍କୁଲ ରାସ୍ତା ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ନର୍ଦ୍ଦମାର ରୋଗାକ୍ରାନ୍ତକୁ ଠେଲି ଦେଇଛନ୍ତି ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଦର ମହକୁମାର 1805 ମସିହାର ବହୁ ପୁରାତନ ପ୍ରାଥମିକ କେନ୍ଦ୍ର ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନେ ସ୍ଥାନୀୟ ନିବାସୀ ପ୍ରଧାନ ଶିକ୍ଷକ ଶ୍ରୀ ଗୋପୀ ଲେଙ୍କାଙ୍କ ସରପଞ୍ଚ ପ୍ରୀତି ଓ ବଦଳି ଭୟରେ ସ୍କୁଲର ଦୀର୍ଘଦିନର ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଫଳରେ ନର୍ଦ୍ଦମା କଚଡ଼ା ପାଣିରେ ପଶି ଛାତ୍ରଛାତ୍ରୀମାନେ ଯାତାୟାତ କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଭାବକମାନେ ଗୁରୁତର ଅଭିଯୋଗ କରିଛନ୍ତି। ବିବରଣୀରୁ ପ୍ରକାଶ, ରାଜନଗର ପ୍ରାଥମିକ କେନ୍ଦ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ପୂର୍ବରୁ ବ୍ଲକ ଅଫିସ ପଡ଼ିଆ ରାସ୍ତା ଦେଇ ସ୍କୁଲକୁ ଯାତାୟାତ କରୁଥିଲେ। କ୍ରମଶଃ ଅଫିସ ବଢ଼ିଯିବାରୁ ସେପଟ ରାସ୍ତା ବନ୍ଦ କରାଯାଇ ସୂର୍ଯ୍ୟନାରାୟଣ ଲେଙ୍କାଙ୍କ ଦୋକାନ ଦେଇ ଯାଉଥିବା ରାସ୍ତାରେ ପିଲାମାନେ ସ୍କୁଲକୁ ଯାତାୟାତ କରୁଥିଲେ। ଏପରିକି ଆର୍ଏମ୍ସି ପକ୍ଷରୁ ହାଟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଲା, କିନ୍ତୁ ସ୍କୁଲ ବାଉଣ୍ଡରୀ ଠାରୁ 8 ଫୁଟ ରାସ୍ତା ଛାଡ଼ି କମ୍ପ୍ଲେକ୍ସ ତିଆରି ହେଲା। ସେହି 8 ଫୁଟ ସ୍କୁଲ ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରାଗଲା। ପିଲାମାନେ ଯାତାୟାତ କରିବା ସହ ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ଦୁଇ ଓ ଚାରି ଚକିଆ ଗାଡ଼ି ନେବା ଆଣିବା କରୁଥିଲେ। ହେଲେ ସେହି ରାସ୍ତାକୁ ବିଧାୟକଙ୍କର ଖାସ୍ ଲୋକ ଓ ସେତେବେଳେ ବିଜେଡି ଦଳର ସାରଥୀ ସାଜିଥିବା ସୂର୍ଯ୍ୟ ଲେଙ୍କାଙ୍କ ଇଙ୍ଗିତରେ ପଞ୍ଚାୟତର ସରପଞ୍ଚ ଓ ପିଇଓ କାହା ସ୍ୱାର୍ଥରେ ଶ୍ରୀ ଲେଙ୍କାଙ୍କ ଦୋକାନକୁ ଲାଗି ସ୍କୁଲ ରାସ୍ତା ଅବରୋଧ କରି ଶୌଚାଳୟ ନାଁରେ କମ୍ପ୍ଲେକ୍ସ ଭଳି ଘର ନିର୍ମାଣ କରୁଥିଲେ। କିନ୍ତୁ ଲୋକମାନେ ସେତେବେଳେ ବିଡ଼ିଓଙ୍କଠାରେ ଅଭିଯୋଗ କରି କାମ ବନ୍ଦ କରିବାକୁ ବିଡ଼ିଓ କହିଥିଲେ। କିଛିଦିନ କାର୍ଯ୍ୟ ବନ୍ଦ ପରେ ପିଇଓ ଶ୍ରୀ ବିଜୟ ସେଠଙ୍କ ପ୍ରୋତ୍ସାହନରେ ବନ୍ଦ ହୋଇଥିବା କାର୍ଯ୍ୟ ନିମଟାଲ ପର୍ଯ୍ୟନ୍ତ କାମ ହୋଇଗଲା। ଏହାକୁ ନେଇ ତତ୍କାଳୀନ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ରାଜନଗର ବ୍ଲକ ରାଜୀବ ଗାନ୍ଧୀ ଭବନରେ ଅନୁଷ୍ଠିତ ଜନଶୁଣାଣିରେ ଲୋକମାନେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ପ୍ରକାରେ ବିଡିଓ ଶ୍ରୀ ନିଶାନ ମିଶ୍ରଙ୍କୁ ତଦନ୍ତ କରି ବିଲ୍ ବନ୍ଦ କରିବାକୁ କହିବା ସହ ଅଭିଯୋଗ ପତ୍ର ଉପରେ ତହସିଲଦାର ଓ ରାଜନଗର ଥାନା ଆଇଆଇସି ମିଳିତ ତଦନ୍ତ କରି ରାସ୍ତା ଅବରୋଧ ଉଠାଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାତାୟାତ କରିବାରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାଜସ୍ୱ ବିଭାଗରୁ କୌଣସି ଆଦେଶ କିମ୍ବା ସ୍କେଚ୍ ମ୍ୟାପ୍ ନ ଆଣି ସରପଞ୍ଚ ମନଇଚ୍ଛା ଶୌଚାଳୟ ଅନ୍ୟତ୍ର ନ କରି ବହି ଦୋକାନର ଅତିରିକ୍ତ ଗୃହ ବ୍ୟବହାର ଉଦ୍ଦେଶ୍ୟରେ କରାଯାଇଥିବା ଅଭିଯୋଗ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତଦନ୍ତ ନ କରି ଅତି ଚତୁରତା ସହିତ ବିଡ଼ିଓଙ୍କ ସହମତିରେ ଅଧାପନ୍ତରିଆ ଘରର ବିଲ୍ ପୂର୍ବତନ ପିଇଓ ଶ୍ରୀ ବିବେକ ପ୍ରାୟ 3 ବାଇ 4 ଲକ୍ଷ ଟଙ୍କା ଉଠାଇ ନେଇଥିବା ଶୁଣିବାକୁ ମିଳିଛି। ଏହି ରାସ୍ତା ଅବରୋଧ ଯୋଗୁଁ ପିଲାମାନେ ନର୍ଦ୍ଦମାରେ ପଶି ଯାତାୟାତ କରୁଥିବା ବେଳେ ରାସ୍ତା ବନ୍ଦ ଯୋଗୁଁ ପାଣି ଯିବାକୁ ବାଟ ନଥିବାରୁ ସ୍କୁଲ ଗେଟ୍ ଦୁଇ ପାର୍ଶ୍ୱରେ ପାଣି ଜମି ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି ପିଲାମାନଙ୍କର। ଖାଲି ସେତିକି ନୁହେଁ, ପିଲାମାନେ ମଧ୍ୟାହ୍ନ ଭୋଜନ ସମୟରେ ଦୁର୍ଗନ୍ଧରେ ବହୁ ପିଲା ବାନ୍ତି କରିବା ଦୈନନ୍ଦିନ ଘଟଣାରେ ପରିଣତ ହୋଇଯାଇଛି। ଗାଁରେ ଦୀର୍ଘ ବର୍ଷ ହେବ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଗୋପୀନାଥ ଲେଙ୍କା ରହିଥିଲେ ମଧ୍ୟ ରାସ୍ତା ଅବରୋଧ ପାଇଁ ପିଲାମାନେ ନର୍ଦ୍ଦମା ଗନ୍ଧରେ ରୋଗାକ୍ରାନ୍ତ ହେଉଥିବା ବେଳେ ଶିକ୍ଷକ ଶ୍ରୀ ଲେଙ୍କା ବଦଳି ଭୟରେ ପ୍ରତିବାଦ ନ କରି ରାସ୍ତା ଅବରୋଧ କରି ଶୌଚାଳୟ କରିବାକୁ ପ୍ରତିଶ୍ରୁତି ଦେବା ସହ କିଛି ପଣି ପାଇଥିବା ଶୁଣିବାକୁ ମିଳିଛି। ତେଣୁ ଶିକ୍ଷା ବିଭାଗ ଓ ପ୍ରଶାସନ ତୁରନ୍ତ ନିର୍ମାଣାଧୀନ ଶୌଚାଳୟ ଅବରୋଧ ହଟାଇ ସ୍କୁଲ ରାସ୍ତାକୁ ସ୍ୱାଭାବିକ ନ କଲେ ଭିଜିଲାନ୍ସ ଦ୍ୱାରା ଏହାର ତଦନ୍ତ କରାଯାଇ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।